ନମସ୍କାର। ବିଭିନ୍ନ ପ୍ରତିଯୋଗୀମୂଳକ ପରୀକ୍ଷାରେ ପଡ଼ିଲା ଭଳି ଗଣିତର କେତୋଟି ପ୍ରଶ୍ନ ଆଲୋଚନା କରିବା। ତେବେ ପ୍ରଶ୍ନଟି ହେଲା, ଗୋଟେ ସଂଖ୍ୟା ଦିଆଯାଇଛି, ଏଇ ସଂଖ୍ୟାଟିକୁ 9 ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହିବ? ବିଭିନ୍ନ ପ୍ରକାର ପ୍ରତିଯୋଗୀମୂଳକ ପରୀକ୍ଷା ଯଥା RHT, OSSC, OSSSC ଏଇଭଳି ବିଭିନ୍ନ ପରୀକ୍ଷାରେ ଏଇଭଳି ସବୁ ପ୍ରଶ୍ନ ଆସୁଛି। ତେଣୁ ଆଲୋଚନା କରିବା ଏହାର ଟ୍ରିକ୍ସ କେମିତି ଅଛି। ତେବେ ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ତେବେ ଗୋଟେ ବଡ଼ ସଂଖ୍ୟା ଦିଆଯାଇଛି, ଏହି ସଂଖ୍ୟାକୁ 9 ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହିବ? ଆମେ ଜାଣିଛୁ କି ଯେଉଁ ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ତେବେ ପୁରା ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ପ୍ରଥମେ ଅଙ୍କ ଗୁଡ଼ିକୁ ଆମେ ମିଶାଣ କରିବା। 3 ଯୁକ୍ତ 4 ଯୁକ୍ତ 5 ଯୁକ୍ତ 6 ଯୁକ୍ତ 0 ଯୁକ୍ତ 1 ଯୁକ୍ତ 3 ଯୁକ୍ତ 6 ଯୁକ୍ତ 2 ଯୁକ୍ତ 6। ଦିଆଯାଇଥିବା ସଂଖ୍ୟାଟିରେ ସବୁ ଅଙ୍କ ଗୁଡ଼ିକୁ ଆମେ ପ୍ରଥମେ ମିଶାଣ କରିବା। 4 3 7, 5 12, 6 18, 1 19, 3 22, 6 28, 2 30, 6 36। ତେବେ ସଂଖ୍ୟାଟିର ଅଙ୍କ ଗୁଡ଼ିକର ସମଷ୍ଟି 36 ହେଲା। ଆମେ ଜାଣିଛୁ 36 ହେଉଛି 9ର ଏକ ଗୁଣିତକ ବା 36 ସଂଖ୍ୟାଟି 9 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ, 9 ଚଉ 36। ଏଣୁ ଭାଗଶେଷ କେତେ ରହିବ? ଯେହେତୁ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇଗଲା, ଭାଗଶେଷ ରହିବ 0। ଭାଗଶେଷ କେତେ ରହିବ? 0 ରହିବ ଭାଗଶେଷ। ଏବେ ଆଉ ଗୋଟେ ସଂଖ୍ୟା ଆଲୋଚନା କରିବା। ଗୋଟେ ସଂଖ୍ୟା ଦିଆଯାଇଛି 6 8 4 7 2 0 3 1 9କୁ 9 ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହିବ? ଠିକ ସେଇଭଳି ଯିବା। ପ୍ରଥମେ ଅଙ୍କ ଗୁଡ଼ିକୁ ଯୋଗ କରିବା। 6 ଯୁକ୍ତ 8 ଯୁକ୍ତ 4 ଯୁକ୍ତ 7 ଯୁକ୍ତ 2 ଯୁକ୍ତ 0 ଯୁକ୍ତ 3 ଯୁକ୍ତ 1 ଯୁକ୍ତ 9। 9 1 10, 3 13, 2 15, 7 22, 4 26, 8 34, 6 40 ହେଲା। କେତେ ହେଲା ନା 40 ହେଲା। ତେବେ କ'ଣ କରିବା ନା ସେ ଅଙ୍କ ଗୁଡ଼ିକର ସମଷ୍ଟିକୁ ବା ମିଶାଣ ଫଳକୁ 9 ଦ୍ୱାରା ଭାଗ କରିଦେବା। 9 ଚଉ 36, ଭାଗଶେଷ କେତେ ରହିଲା? 4। ତାହେଲେ ଜଣା ପଡ଼ିଲା କି ଏଇ ସଂଖ୍ୟାଟିକୁ 9 ଦ୍ୱାରା ଭାଗ କଲେ ମଧ୍ୟ ଭାଗଶେଷ 4 ରହିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଏବଂ ଆପଣମାନେ ଅତି ସହଜରେ ବୁଝିପାରିଥିବେ। ଏଭଳି ଭିଡ଼ିଓକୁ ଯଦି ଉପାଦେୟ ମନେ କରନ୍ତି, ତେବେ ଲାଇକ୍, କମେଣ୍ଟସ୍ ନିଶ୍ଚିତ ଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।